ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଘରେ କିପରି ଗୁଆଘିଅ ଅତି ସହଜ ଉପାୟରେ ପ୍ରସ୍ତୁତ କରିପାରିବା, ତ ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଆଘିଅ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 500 ଗ୍ରାମ ବଟର ନେଇଛି। ଏଇ ବଟରଟା ହେଉଛି ଅନସଲ୍ଟେଡ୍ ବଟର, ମାନେ ବଟରରେ ଲୁଣ ନାହିଁ। ତ ପ୍ରଥମେ ମୁଁ ବଟରକୁ ମେଲ୍ଟ କରିଦେଉଛି ଆଉ ମେଲ୍ଟ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ମିଡ଼ିୟମରୁ ଲୋ ହିଁ ଦେଇଛି, କାରଣ ମୁଁ ଏଇ ଯେଉଁ ବଟରଟାକୁ ଗୋଟେ ଷ୍ଟିଲ୍ ପାତ୍ରରେ ଗରମ କରୁଛି। ଆପଣ ଯଦି ନର୍ମାଲ କଢ଼େଇ କି ଆଲୁମିନିୟମ ପାତ୍ରରେ ଗରମ କରିଥିବେ, ତାହେଲେ ଫ୍ଲେମ୍ଟାକୁ ମିଡ଼ିୟମ ଫ୍ଲେମ୍ରେ ଦେଇକି ହିଁ ବଟରଟାକୁ ଭଲ ଭାବରେ ଗରମ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ବଟରଟା ଭଲ ଭାବରେ ଫୁଟି ଆସିଲାଣି। ୟାକୁ ମୁଁ ଆଉ କିଛି ସମୟ ଫୁଟେଇବି ଆଉ ଏମିତି ଫୁଟିଲା ବେଳେ ମଝିରେ ମଝିରେ ଗୋଳେଇ ଦେବି, ଯାହାଫଳରେ ବଟରଟା ତଳ ଆଡ଼ୁ ପୋଡ଼ିବାର ଚାନ୍ସେସ୍ ଜମା ବି ରହିବନି। ତ ଦେଖନ୍ତୁ, ଯେଉଁ ଉପରେ ଯେଉଁ ଫେଣ ଫେଣ ଭାସୁଛି, ଏଇଟା ହେଉଛି ବଟରରେ ଯାହା ବି ଇମ୍ପ୍ୟୁରିଟି ସବୁ ରହୁଛି, ତ ସେଗୁଡ଼ାକ ଉପରେ ହିଁ ଭାସୁଛି। ତ ଆଉ କିଛି ସମୟ ପରେ ଦେଖିବେ, ବଟର ଧୀରେ ଧୀରେ ତା କଲର୍ ଚେଞ୍ଜ କରିକି ଘିଅରେ ପରିଣତ ହେଇଯିବ ଆଉ ଆମକୁ କିଛି ପରିମାଣରେ ଯେଉଁ ଘିଅ କୋରୁଅ ବି ବାହାରି ଆସିବ ତା ଭିତରୁ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ବଟରର କଲର୍ ଚେଞ୍ଜ ହେଇକି ପୁରା ଘିଅ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ଘିଅ ପ୍ରସ୍ତୁତ ହେଇଗଲାଣି। ତ ଏଥିରେ ବର୍ତ୍ତମାନ ମୁଁ ଅଳ୍ପ ପାଣି ଛିଞ୍ଚିଦେବି, ଯାହାଫଳରେ ଆମର ଯେଉଁ ଘିଅର ଯେଉଁ କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ନହେଲେ ଆମେ ପାଣି ନ ଛିଞ୍ଚିଲେ କ'ଣ ହେବ ନା, ଯେଉଁ ଘିଅଟା ପୋଡ଼ିବାର ଚାନ୍ସେସ୍ ଥାଏ ଆଉ ଘିଅଟା ପୋଡ଼ା ପୋଡ଼ା ବାସ୍ନା ହେବାର ଚାନ୍ସେସ୍ ଥାଏ। ତ ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଛିଞ୍ଚି ଦେଇକି ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଘିଅଟି ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ଘିଅ କୋରୁଅ ସବୁ ତଳେ ବସିଯାଇଛି। ଆଉ ୟାକୁ ମୁଁ ବର୍ତ୍ତମାନ ଭଲ ଭାବରେ ଛାଣିକି ଗୋଟେ ଡବାରେ ଭର୍ତ୍ତି କରିକି ରଖିଦେବି। ତ ମୁଁ ଏଇଠି ଗୋଟେ କାଚର ବାଟି ନେଇଛି, ମାନେ କାଚର ଟିଫିନ୍ ନେଇଛି, ଯେଉଁଥିରେ ମୁଁ ଛାଣିକି ୟାକୁ ପୁରା ଆଉ ଟିକେ ଥଣ୍ଡା ହେବା ପାଇଁ, ଯେପର୍ଯ୍ୟନ୍ତ ଘିଅଟା ବସି ନଯାଏ, ତ ସେ ପର୍ଯ୍ୟନ୍ତ ହିଁ ରଖିଦେବି। ଘିଅଟି ଭଲ ଭାବରେ ଥଣ୍ଡା ହେଇକି ବସିଯାଇଛି ଆଉ ଆପଣ ଏଇ ଘିଅକୁ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଆରାମସେ ଷ୍ଟୋର କରିକି ରଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ bye bye, love you guys, take care.